ଏଟିଏମ୍ ଭାଙ୍ଗି ଲୁଟ୍ ଉଦ୍ୟମ ବିଫଳ। ସିସିଟିଭିରେ କଏଦ ହେଲା ଲୁଟ୍ ହେବାର ଦୃଶ୍ୟ। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ଥାନା ଅନ୍ତର୍ଗତ କାଳୁପଡ଼ା ଘାଟ ସିଣ୍ଡିକେଟ୍ କାନାଡ଼ା ବ୍ୟାଙ୍କ ପରିସରରେ ଥିବା ଏଟିଏମ୍କୁ ଦୁର୍ବୃତ୍ତ ଶାବଳ ଦ୍ୱାରା ଭାଙ୍ଗି ଟଙ୍କା ଲୁଟ୍ କରୁଥିବା ଉଦ୍ୟମ ବିଫଳ ହୋଇଛି। ପ୍ରାପ୍ତ ସୂଚନା ମୁତାବକ, ରବିବାର ରାତି 1:58ରେ ଜଣେ 30ରୁ 35 ବର୍ଷୀୟ ଯୁବକ ସାଇକେଲ ଯୋଗେ ଆସି ଏଟିଏମ୍ ଭାଙ୍ଗିଥିଲା। ଯୁବକ ଜଣକ ଏଟିଏମ୍ର ସମସ୍ତ ଜିନିଷ ଭାଙ୍ଗି ଦେଇଥିଲେ ସୁଦ୍ଧା ଟଙ୍କା ଭର୍ତ୍ତି ଥିବା ଟ୍ରେକୁ ଖୋଲିବାରେ ବିଫଳ ହୋଇଥିଲା। ମହାମାରୀ ଯୋଗୁଁ ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଥିବାବେଳେ ସ୍ଥାନୀୟ ଯୁବକ ଏଭଳି କାଣ୍ଡ କରିଥିବା ଅନୁମାନ କରାଯାଉଛି। ତେବେ ସିସିଟିଭିରେ 15 ମିନିଟ୍ର ଏଟିଏମ୍ ଭାଙ୍ଗିବା ଦୃଶ୍ୟ କଏଦ ହୋଇଛି। ତେବେ ଦୁର୍ବୃତ୍ତ ଜଣକ ଚେହେରା ଢାଙ୍କି ଦେଇଥିବାରୁ ପରିଚୟ ଅସ୍ପଷ୍ଟ ରହିଛି। ଘଟଣାସ୍ଥଳରେ ତଦନ୍ତକାରୀ ଅଧିକାରୀ ପୁଷ୍ପଲତା ବେହେରା ତଦନ୍ତ କରିବା ସହ ଅଧିକ ଖୋଳତାଡ଼ କରୁଥିବା ଜଣାପଡ଼ିଛି। ଟାଙ୍ଗୀରୁ ସନ୍ତୋଷ ଚୌଧୁରୀଙ୍କ ରିପୋର୍ଟ, freetospeak.in।